Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ଦ୍ୱିତୀୟ ପତ୍ର, ମାନେ ତୁମର ସବଜେକ୍ଟିଭ ପ୍ରଶ୍ନପତ୍ରଟି ଅଟେ। ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। 50ରୁ 50 ସବୁ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିବା। 50ରୁ 50 ନିଶ୍ଚିତ ଭାବେ ତୁମେ ରଖିପାରିବ। ଦେଖ, ପ୍ରଥମ ପ୍ରଶ୍ନରେ ତୁମର ଅଛି କ'ଣ? ଦେଖ ପିଲାମାନେ, ମହାଦେଶୀୟ ସଂକଳନବାଦ ସମ୍ବନ୍ଧରେ ବିବରଣୀ ପ୍ରଦାନ କର, 4 ମାର୍କ ଅଛି। କିମ୍ବା ତୁମର ଆସାମର ବୃହତ୍ତମ ନଦୀର ଉତ୍ପତ୍ତି ଓ ବିସ୍ତୃତି ସମ୍ପର୍କରେ ଲେଖ, ଏଇଟା ବି ତୁମର 4 ମାର୍କ ଅଛି ରେ। ନେକ୍ସଟ ଚାଲ ଆଗ ଦେଖିବା। 2 ନମ୍ବର ପ୍ରଶ୍ନ ତ ନାହିଁ, ଖ ଅଛି। ଦେଖ, ସୁନାମିର କାରଣ ଓ ପୃଥିବୀ ପ୍ରମୁଖ ସୁନାମି ପ୍ରବଣ ଅଞ୍ଚଳ ସମ୍ପର୍କରେ ତଥ୍ୟ ପ୍ରଦାନ କର, 4 ମାର୍କ ଅଛି। କିମ୍ବା ପଶ୍ଚିମଘାଟ ପର୍ବତମାଳା ଓ ଭୂପ୍ରକୃତି ବିଶେଷ କ'ଣ ବର୍ଣ୍ଣନା କର ବୋଲି କହିଛି। ପଶ୍ଚିମଘାଟ ପର୍ବତମାଳାର ଭୂପ୍ରକୃତି ଓ ବିଶେଷତ୍ୱ ବର୍ଣ୍ଣନା କର ବୋଲି କହିଛି। ଏଇଟା ତୁମ ସବଜେକ୍ଟିଭ ପ୍ରଶ୍ନ। ଆମେ ଅବଜେକ୍ଟିଭ ପ୍ରଶ୍ନ ମଧ୍ୟ କରିସାରିଲେଣି। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଅବଜେକ୍ଟିଭ ବୋଲି ମୁଁ ଲେଖିଦେଇଛି ଏଭଳି ହେଲା, ଅବଜେକ୍ଟିଭ ବୋଲି ଲେଖିଦେଇଛି, ଯାଇକି ତୁମେ ଆରାମରେ ଦେଖିପାରିବ ପିଲାମାନେ। ଆଉ ଏହାର ଆନ୍ସର୍ ଗୁଡ଼ିକ ମୁଁ ଟେଲିଗ୍ରାମରେ ଦେଇଦେବି ଏବଂ ଟେଲିଗ୍ରାମର ଲିଙ୍କ୍ ବି ମୁଁ ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଯାଇକି ଜଏନ୍ ହୋଇଯାଅ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କର ନାମ ଓ ତାର କ'ଣ ଗୁରୁତ୍ୱ ଲେଖ ବୋଲି କହିଛି। କିମ୍ବା ହିମାଳୟର ଆଞ୍ଚଳିକ ଅବସ୍ଥିତି ଅନୁଦାନ କିପରି ତୁମେ ବୁଝାଅ ବୋଲି ଲେଖା ହେଇଛି। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ? ଖ ନମ୍ବର, ସୁଭେଦ୍ୟତା କ'ଣ? ଏହାର ବିଭିନ୍ନ ଉପାଦାନ ଗୁଡ଼ିକ ଉଲ୍ଲେଖ କର। କିମ୍ବା ସୁନ୍ଦରବନର ନାମକରଣ ଯଥାର୍ଥତା ଓ ବୈଶିଷ୍ଟ୍ୟ ପ୍ରଦାନ କର ବୋଲି ସେ ପ୍ରଶ୍ନ କରିଛି। ଚାଲ ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି। ବିକଶିତ ଦେଶଗୁଡ଼ିକର ତିନିଟି ପ୍ରଧାନ ବୈଶିଷ୍ଟ୍ୟ ଲେଖ। କିମ୍ବା ଆମ ଦେଶର ମୁଦ୍ରା ବ୍ୟବହାର ଆକାର ଓ ସ୍ୱରୂପ ଇତିହାସ ଉଲ୍ଲେଖ। ଏହି ପ୍ରଶ୍ନଟା ତୁମେ ଦେଖିବ। ନେକ୍ସଟ ଆଗକୁ ବଢ଼ିବା। ତୁମର ଦେଖ, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ଦୋଆବ ଓ ପଞ୍ଜାବ କିମ୍ବା ବିପର୍ଯ୍ୟୟ ଓ ଶଙ୍କା। ଆଉ ଥରେ କହିଦେଉଛି ଦେଖ, ଦୋଆବ ଓ ପଞ୍ଜାବ, ବିପର୍ଯ୍ୟୟ ଓ ଶଙ୍କା। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ତ ନାହିଁ, 3 ନମ୍ବର ଖ ଅଛି। ଦେଖ, କାରଣ ଦର୍ଶାଅ ହ୍ରଦ ଗୁଡ଼ିକର ଅର୍ଥନୈତିକ ବିକାଶରେ ସହାୟକ କିମ୍ବା ପୂର୍ବଘାଟ ପର୍ବତମାଳାର ନିରବଚ୍ଛିନ୍ନ ନୁହେଁ। ଏଟା ତୁମର କାରଣ ଦର୍ଶାଅ ବୋଲି ସେ କହିଛି ରେ ପିଲାମାନେ। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖିଦେବା ଚାଲ। ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଦେଖ, ତୁମର ପାର୍ଥକ୍ୟ ଦର୍ଶାଅ ଅଛି ବ୍ୟକ୍ତିଗତ ଋଣ ଏବଂ ଶିକ୍ଷା ଋଣ। ବ୍ୟକ୍ତିଗତ ଋଣ କ'ଣ, ଶିକ୍ଷାଗତ ଋଣ କ'ଣ ଲେଖିବ। ଆଧାରିତ ସଂରଚନା ବା ପ୍ରାଥମିକ ବୃତ୍ତି, ଏଇଟା ତୁମେ ଲେଖିବ। ନେକ୍ସଟ ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ ହେଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଂରାଜୀରେ ଦେଇଛି। ଦେଖ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ବୀମା ନିୟାମକ ବିକାଶ ପ୍ରାଧିକରଣ IRDAI। Next କ'ଣ ପ୍ରଶ୍ନ ଅଛି ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମର ଗଲା ଭୂଗୋଳ ଏବଂ ଅର୍ଥନୀତିର ଗଲା। ଏବେ ଆମେ ଦେଖିବା ତୁମର ଇତିହାସ ଏବଂ ରାଜନୀତି ବିଜ୍ଞାନ। ଚୀନ ତରଭୁଜ କର୍ତ୍ତନ କହିଲେ କ'ଣ ବୁଝ? ସଂକ୍ଷେପରେ ଲେଖ। କିମ୍ବା ହିଟଲରଙ୍କର ସମସ୍ତ କ୍ଷମତା ନିଜ ହାତକୁ କେନ୍ଦ୍ରୀଭୂତ କରି ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଥିଲେ? ତୁମେ ପ୍ରଶ୍ନ 4 ନମ୍ବର କ ଗଲା। 4 ନମ୍ବର ଖ ଦେଖିବା ଚାଲ ପିଲାମାନେ। 4 ନମ୍ବର ଖ ଦେଇନି, ଡାଇରେକ୍ଟ ତୁମର 5 ନମ୍ବର ଦେଇଛି। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1914 ମସିହାରେ ଆରମ୍ଭ ହୋଇଥିଲା। ଏହା ଫଳରେ କେଉଁ ରାଜବଂଶ ଗୁଡ଼ିକ କ'ଣ ହେଇଛି, ଶାସନର ସମାପ୍ତି ଘଟିଥିଲା? କିମ୍ବା କିଏ କେଉଁମାନଙ୍କୁ ନେଇ କଳାକୃତି ବାହିନୀ ଗଠନ କରିଥିଲେ? ସେମାନଙ୍କର ମୁଖ୍ୟତଃ କାହାର ବିରୋଧୀ ଥିଲେ? 3 ମାର୍କର ପ୍ରଶ୍ନଟି ଅଛି। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କେଉଁଠାରେ ପରମାଣୁ ବୋମା ନିକ୍ଷେପ କରିଥିଲା? ଏହା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ହୋଇଥିଲା? କିମ୍ବା ଇରାନ କାହାର ଉପନିବେଶ ଥିଲା? କାହା ନେତୃତ୍ୱରେ କେବେ ସ୍ୱାଧୀନ ହୋଇଥିଲା? ତୁମର 3 ମାର୍କର ପ୍ରଶ୍ନ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଏତିକି ତୁମର ପ୍ରଶ୍ନ ଅଛି ରେ ପିଲାମାନେ। ହେଲା, ତୁମର ଯେତିକି ପ୍ରଶ୍ନ ଥିଲା ମୁଁ ଡିସ୍କସନ୍ କରିଦେଲି। ଭିଡ଼ିଓକୁ ଗୋଟିଏ ନିଶ୍ଚିତ ଭାବେ ଗୋଟେ ଲାଇକ୍ ଚ୍ୟାନେଲକୁ ଗୋଟିଏ ସେୟାର ଓ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ। ଯେଉଁମାନେ ବି ଅବଜେକ୍ଟିଭ୍ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ। ପିଲାମାନେ, 1ରୁ 50 ଆମେ ସବୁ କରେକ୍ଟ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଛେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।